ମୋ ବସ୍ର 7 ଜଣିଆ ଚୋର ଗ୍ୟାଙ୍ଗ ଏକାଠି ଚଢ଼ୁଥିଲେ ଗୋଟିଏ ବସ୍ରେ, ତିଆରି କରୁଥିଲେ କୃତ୍ରିମ ଭିଡ଼, ଆଉ ତାପରେ ଲୁଟୁଥିଲେ ଯାତ୍ରୀଙ୍କୁ। ଟାର୍ଗେଟରେ ଥିଲା କଟକ-ଭୁବନେଶ୍ଵରର ରୁଟରେ ଚାଲୁଥିବା ବସ୍। 57,000 କ୍ୟାସ୍ ସହ 9ଟି ମୋବାଇଲ ଜବତ କଲା ପୋଲିସ। ଏ ଲୁଟେରାମାନଙ୍କ ମୁହଁକୁ ଟିକେ ଭଲ ଭାବରେ ଦେଖନ୍ତୁ। ଲୋକଙ୍କଠୁ ଲୁଟିବା ପାଇଁ ଏମାନେ ଏମିତି ଉପାୟ ବାହାର କରିଥିଲେ ଯେ ଶୁଣିଲେ ଆପଣ ଅବାକ ହୋଇଯିବେ। ପ୍ରକୃତରେ ଏହି ଲୁଟେରାମାନଙ୍କ ଟାର୍ଗେଟରେ ରହୁଥିଲେ ଭୁବନେଶ୍ୱର କଟକ ରୁଟ୍ରେ ଚାଲୁଥିବା ବସ୍ରେ ଯାତ୍ରା କରୁଥିବା ଯାତ୍ରୀ। କଳେ ବଳେ କୌଶଳେ ତାଙ୍କଠୁ ଟଙ୍କା ଓ ମୋବାଇଲ ଲୁଟିବା ପାଇଁ ଏମାନେ ବାହାର କରିଥିଲେ ନିଆରା ଉପାୟ। 7 ଜଣ ମିଶି ଗୋଟିଏ ବସ୍ରେ ଚଢ଼ୁଥିଲେ ଆଉ ସେଠାରେ ଏକ କୃତ୍ରିମ ଭିଡ଼ ତିଆରି କରୁଥିଲେ। ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଭିଡ଼ ତିଆରି କରି ଯାତ୍ରୀଙ୍କୁ ଲୁଟୁଥିଲେ ଏହି ଦୁର୍ବୃତ୍ତ। କିଛିଦିନ ତଳେ ମୋ ବସ୍ରୁ 42,000 ଟଙ୍କା ଚୋରି ହୋଇଥିବା ନେଇ ନୟାପଲ୍ଲୀ ଥାନାରେ ବିରଞ୍ଚି ସେଠୀ ନାମକ ଜଣେ ବ୍ୟକ୍ତି ଅଭିଯୋଗ କରିଥିଲେ। ଶୁଣନ୍ତୁ ନିଜର ଟଙ୍କା ଫେରି ପାଇଥିବା ଯାତ୍ରୀ କେମିତି ବଖାଣୁଛନ୍ତି ନିଜର ଅନୁଭୂତି।
ଯାହି ହଉ, 9 ଦିନ ପରେ ଏତେ ଶୀଘ୍ର ଆମର ମିଡ଼ିଆ ଭାଇମାନଙ୍କର ସହଯୋଗ ଆଉ କମିଶନର ପୋଲିସର ଉଦ୍ୟମ ଫଳରେ ମୁଁ ଖୁବ୍ କମ୍ ସମୟ ଭିତରେ ମୋ ପରିଶ୍ରମ ଟଙ୍କାଟା ଫେରି ପାଇଲି।
କୁଆଡ଼େ ନେଇକି ଯାଉଥିଲେ ଏତେ ଟଙ୍କା? ଆପଣ ଲାଗୁନାହାନ୍ତି ଆପଣ ବି ଏତେ ଟଙ୍କା ଠିକ ରୂପେ ସତର୍କତାର ସହିତ ତାକୁ ନବା?
ହଁ, ମୁଁ ନେଇଥିଲି ଆଜ୍ଞା। ଗୋଟେ ଜିନିଷ ହେଉଛି, ଆମ ଡ୍ରାଇଭର ଚାକିରିରେ ଛୁଟି ନାହିଁ। ସେଦିନ ମୋର ଗୋଟେ ଛୁଟି ଥିଲା, ଗାଡ଼ିଟା ମୁଁ ଗ୍ୟାରେଜ ରଖିଥିଲି। ଦ୍ୱିତୀୟ ଭାବିଥିଲି ଯାଇ ସୁନାଟା ମୁକୁଳେଇ ଦେବି, ସେଥିଯୋଗୁଁ ମୁଁ ଯାଇଥିଲି, ଟିକେ ବ୍ୟସ୍ତ ଥିଲି ଆଜ୍ଞା।
ଏବେ ପାଇଲେ କେମିତି ଲାଗୁଛି?
ହଁ, ପାଇ ବହୁତ ଖୁସି ଲାଗିଲା। ଆଉ ଏଥିରେ ମୁଁ ବହୁତ ଧନ୍ୟବାଦ କମିଶନର ପୋଲିସ ଆଉ ମିଡ଼ିଆ ଭାଇମାନଙ୍କୁ।
ମୁଁ ମୋର ଗୋଟେ ବ୍ୟାଙ୍କ ଡିପୋଜିଟ୍ ଆଜ୍ଞା ଥିଲା, ଗୋଟେ ଲୋନ୍ ରିକଭରି ଇଏରେ କିଛି ପଇସା ରହିଯାଇଥିଲା, ମୁଁ ଦେଇପାରିନଥିଲି। ବ୍ୟାଙ୍କ ବାଲା ଡାକିଥିଲେ। ସେଦିନ ମୁଁ ଘରେ ପଇସା ଥିଲା, ମୁଁ ନେଇକି 20,000 ଟଙ୍କା ଯାଉଥିଲି। ଠିକ୍ ବାପୁଜୀ ନଗର ଷ୍ଟେଟ୍ ବ୍ୟାଙ୍କ ଆଗରୁ ମୁଁ ଓହ୍ଲେଇଲା ବେଳକୁ ଦୁଇ ଜଣ ଦୁର୍ବୃତ୍ତ ମୋତେ ପେଲା ଠେଲା ଜୋରସୋର କରିଦେଲେ। ମୁଁ ଆଉ ଯେଉଁ ଭାଇ ଭରସଲ ହେଇଗଲି। ତାପରେ ତଳକୁ ଓହ୍ଲେଇଲା ବେଳକୁ ମୋ ପକେଟରେ ଟଙ୍କା ନାହିଁ। ମୁଁ ଗୋଡ଼େଇକି ଯାଇ ଧରିଲି, ସେମାନେ ବାଟରେ ଓହ୍ଲେଇ ପଳେଇଥିଲେ। ତାପରେ ମୁଁ କ୍ୟାପିଟାଲ ଥାନାରେ ଏଫଆଇଆର ଦେଲି। ଅବଶ୍ୟ ମନ ଦୁଃଖ ନିଶ୍ଚିନ୍ତ, କାରଣ ମୁଁ ପେନସନ ଭୋଗୀ, ସେଇ ପଇସାରୁ ପରିବାର ଟିଏ ନାତି ନାତୁଣୀ ଏମାନଙ୍କ କଥା ଇଏ କରିବି। ଭାରି ଦୁଃଖ ଲାଗିଥିଲା ସେଦିନ। ଜଗନ୍ନାଥଙ୍କୁ ବି ଡାକିଥିଲି, କିନ୍ତୁ ମୋର ସମ୍ପୂର୍ଣ୍ଣ ଭରସା ଥିଲା ପୋଲିସ ଡିପାର୍ଟମେଣ୍ଟରେ ନିଶ୍ଚିତ ପଇସା ଫେରି ପାଇବି। କିନ୍ତୁ ବିଳମ୍ବ ହେଲେ ମଧ୍ୟ ଆଜି ପଇସା ଫେରି ପାଇଛି।
ଶେଷରେ ଏହି 7 ଜଣିଆ ଟିମ୍କୁ କାବୁ କରିଛି କମିଶନରେଟ୍ ପୋଲିସ। ତେବେ ଗିରଫ 7 ଅଭିଯୁକ୍ତଙ୍କ ନାଁରେ 6ଟି ମାମଲା ରହିଛି ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ଏମାନଙ୍କଠାରୁ 57,000 ନଗଦ ଟଙ୍କା ଓ 9ଟି ମୋବାଇଲ ଜବତ ହୋଇଛି।
ରେଗୁଲାର ଇଏ ମୋ ବସରେ ଇଏ କମ୍ପ୍ଲେଣ୍ଟ ଆସୁଥିଲା, ଲୋକ ବହୁତ ହଇରାଣ ହେଉଥିଲେ। ରିସେଣ୍ଟଲି ଗୋଟେ ନୟାପଲ୍ଲୀରେ କେସ୍ ରେଜିଷ୍ଟର ହେଇଥିଲା। ଜଣେ ବୃଦ୍ଧ ବ୍ୟକ୍ତି, ତାଙ୍କର ନାମ ହେଉଛି ବିରଞ୍ଚି ନାରାୟଣ ସେଠୀ, ତାଙ୍କର 42,000 रुपया यही ଗ୍ୟାଙ୍ଗ ଚୋରି କରିକି ନେଇଯାଇଥିଲେ। और କେସ୍ ରେଜିଷ୍ଟର ହେଲା ପରେ ଇମିଡିଏଟଲି ନୟାପଲ୍ଲୀ ପୁଲିସ ଷ୍ଟେସନର ଟିମ୍ और हमारा ସ୍ପେଶାଲ ସ୍କ୍ୱାଡ ଟିମ୍ ଲାଗିକି ଇଏ ଗ୍ୟାଙ୍ଗର ପୁରା ଯେତେ ବି ମେମ୍ବର୍ସ ଅଛନ୍ତି ସମସ୍ତଙ୍କୁ ଗୋଟେ ଗୋଟେ କରିକି ଆଇଡେଣ୍ଟିଫାଇ କରିଛନ୍ତି और ଏମାନଙ୍କୁ ସମସ୍ତଙ୍କୁ ଆମେ ଆରେଷ୍ଟ କରିଛୁ। ଏମାନଙ୍କର ଇଣ୍ଟରୋଗେସନ ପରେ ଏବେ ଯାଇ ଜଣାପଡ଼ିଛି କି ଏମାନେ ଅଲରେଡି 6ଟା କେସ୍ ରେଜିଷ୍ଟର୍ଡ ଆମ ପାଖରେ ଅଛି, ଯାହା ଭିତରେ ଏମାନେ ଇନଭଲ୍ଭ ରହିଛନ୍ତି। ପରନ୍ତୁ ଆହୁରି ବହୁତ କେସେସ୍ ଏମାନେ କରିଛନ୍ତି। ମୋବାଇଲ ଚୋରି, ଲ୍ୟାପଟପ୍ ଚୋରି, ଭ୍ୟାନିଟି ବ୍ୟାଗ୍ ଚୋରି, ବିଭିନ୍ନ ପ୍ରକାରର ଡେଲି ନ୍ୟୁସେନ୍ସ ଏମାନେ ବସ୍ ଭିତରେ ଘଟାଉଛନ୍ତି और ଡେଲି ଟ୍ରାନ୍ସପୋର୍ଟ ସିଷ୍ଟମକୁ ଏମାନେ ପୁରା ଅନସେଫ୍ କରିଦେଇଥିଲେ। ଇଏ ଗ୍ୟାଙ୍ଗରେ 7 ଜଣ ଅଛନ୍ତି, 7 ଜଣକୁ ଆମେ ଆରେଷ୍ଟ କରିଛୁ। ଏ 7 ଜଣ ପ୍ରାୟ କଟକର ନିବାସୀ ଅଛନ୍ତି।
ତେବେ ଲୁଟେରାଙ୍କ ନିକଟରୁ ଟଙ୍କା ଜବତ ପରେ ଅଭିଯୋଗ କରିଥିବା ବିରଞ୍ଚିଙ୍କ ସହ ଅନ୍ୟ 2 ଜଣଙ୍କୁ ଟଙ୍କା ଫେରାଇଛି ପୋଲିସ। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।